ପାଶ୍ଚାତ୍ୟର ପ୍ରଭାବ ହେଲେ ବି ରାଜ୍ୟର ସବୁଠି ଭାଲେଣ୍ଟାଇନ୍ ଡେର କ୍ରେଜ୍। କିଏ କେଉଁ ପ୍ରକାରେ ପାଳନ କରୁଛନ୍ତି ଏ ଦିନକୁ? କିଏ ରେଷ୍ଟୁରାଣ୍ଟ ଯାଉଛି ତ ଆଉ କିଏ ପାର୍କ ଯାଉଛି, କିନ୍ତୁ ଓଡ଼ିଆ ସଙ୍ଗୀତ ଜଗତ ଓ ରେଭେନ୍ସା କଲେଜର ଛାତ୍ରଛାତ୍ରୀ ଏହାକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି।
ଅଳପ ନିଦରେ ଶୋଉଛି ଚେଉଁଛି,
ଖୋଲିଲି ଆଖି ତୋ ମୁହଁ ନାଚୁଛି।
ଶୀତ କି ବସନ୍ତ।
ଭାଲେଣ୍ଟାଇନ୍ ଡେରେ ସବୁଠି ଶୁଭୁଛି ପ୍ରେମର ସ୍ୱର, ଆଉ ଏଥିରୁ ବାଦ୍ ପଡ଼ିନି ଓଡ଼ିଆ ସଙ୍ଗୀତ ଜଗତ। ଓଡ଼ିଆ ଚଳଚ୍ଚିତ୍ର ସପନର ନାୟିକାର ଗୀତ ରେକର୍ଡିଂ ବେଳେ ଭେଟିଥିଲୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ଗୀତିକାର ଅରୁଣ ମନ୍ତ୍ରୀ ଓ ଗାୟିକା ପମିଙ୍କୁ। ସମସ୍ତେ ଗୋଟିଏ ବୃତ୍ତିରେ ଥିଲେ ମଧ୍ୟ ସମସ୍ତଙ୍କ ମତ ଭିନ୍ନ ଭିନ୍ନ।
ଭଲ ପାଇବାର ଅର୍ଥ ପୁଅ ଝିଅକୁ ବାପା ମା ମାନେ ଭଲ ପାଆନ୍ତି, ମା ବାପା ମାନେ ତାଙ୍କର କିଡ୍ସ ମାନଙ୍କୁ ଯେମିତି ଭଲ ପାଆନ୍ତି, କିଡ୍ସ ମାନଙ୍କୁ ମଧ୍ୟ ଉପଦେଶ ଦେବି ସେମାନେ ମା ବାପାଙ୍କୁ ସେମିତି ଭଲ ପାଆନ୍ତୁ। ତେଣୁ ଓଭରଅଲ୍ ଆଜିର ଏଇ ଯୋଉ Valentine's Day, it is a pleasure day, ଖୁସି ମନେଇବାର କଥା। ତ ଯିଏ ଯାହାକୁ ଭଲ ପାଉଛନ୍ତି ଆପଣମାନେ ନିଶ୍ଚିତ ଭାବେ ତାକୁ ଜଣାନ୍ତୁ ସେ କଥା, ସୋ that ସିଏ ବି ଆପଣମାନଙ୍କ ପାଇଁ ସେ ଭାବ ଜାଗ୍ରତ ହବ ତାଙ୍କ ମନରେ।
ଗୋଟେ ଦିନ ଭଲ ପାଏ ବୋଲି କହିକି ବାକି ଦିନ ଘୃଣା କରିବା ମାନେ କିଛି ନାହିଁ। ସମସ୍ତେ ସମସ୍ତଙ୍କୁ ସବୁବେଳେ ବର୍ଷ ତମାମ ଭଲ ପାଉଥାନ୍ତୁ, ଜୀବନ ତମାମ ଭଲ ପାଉଥାନ୍ତୁ। ଯଦି ଅନ୍ୟ ଜନ୍ମ ମଧ୍ୟ ଅଛି, ସବୁ ଜନ୍ମରେ ମଧ୍ୟ ଭଲ ପାଆନ୍ତୁ। ମୋର ଏତିକି କଥା ହଉଛି କହିବାର। ଆଉ ଭାଲେଣ୍ଟାଇନ୍ ଡେ ମୁଁ କାହିଁକି ସେତିକି ଆଜି ଉତ୍ସାହିତ ନୁହେଁ, ଯେମିତି ମୋତେ ସବୁଦିନ ଉତ୍ସାହିତ ଥାଏ ମୋ ଗୀତକୁ ନେଇକିରି।
ସବୁଦିନ ତ ଆମେ ଯଦି କାହା ସାଙ୍ଗରେ ମିଶି ପାରୁନା କି ଦେଖା ହେଇପାରୁନା, ସୋ ଗୋଟେ ଦିନରେ ଆମେ ସ୍ପେଶାଲି ସମସ୍ତଙ୍କ ସାଙ୍ଗରେ ଯୋଉମାନେ ଆମଠୁ ଆମ ସାଙ୍ଗରେ ବହୁତ କ୍ଲୋଜ, ସେମାନଙ୍କ ସାଙ୍ଗରେ ଆମେ ଟାଇମ ସ୍ପେଣ୍ଡ କରିପାରିବୁ।